ଚାକିରି ନାହିଁ, ଉତ୍ତର ଦିଅ। ବେରୋଜଗାରୀଙ୍କ ପାଇଁ କରିଛ କଣ, ଜବାବ ଦିଅ। ହେ ସରକାର, ଉତ୍ତର ଦିଅ। ହେ ସରକାର, ଉତ୍ତର ଦିଅ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ବେରୋଜଗାରୀଙ୍କ ଚାକିରି ନାହିଁ, ନରେନ୍ଦ୍ର ମୋଦି ଜବାବ ଦିଅ। ହେ ସରକାର, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ, ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ ଭାରତ ସରକାର ବେରୋଜଗାରୀ କରିଛ କଣ, ଜବାବ ଦିଅ। ଆରେ ବେରୋଜଗାରୀକୁ ଜବାବ ଦିଅ, ବେରୋଜଗାରୀକୁ ଜବାବ ଦିଅ। ଜବାବ ମାଗୁଛି, ଜବାବ ଦିଅ।
କଂସା ଫଂସା ନେଲ ନା ନାଇଁ? କଂସା ସେ ହାତ ଲେଖା ବେକାରୀ ଯୋଉ ପକେଇଛନ୍ତି।
मोदी के नाम पे दे दो बाबा। बीजेपी डाउन डाउन। ଆଜି ଯଦି 2 କୋଟି, ଆଜି ଏ ଅବସ୍ଥା, ରାଜରାସ୍ତାରେ ଯୁବକମାନେ ଭିକ ମାଗୁଛନ୍ତି, ଚପଲ ପଲିସ କରୁଛନ୍ତି। ଏଇ ହେଉଛି ଦେଶର ଅବସ୍ଥା। ଯୁବକ ଯୁବତୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି କେବଳ।
ଆଜି 17 ସେପ୍ଟେମ୍ବର ଏବଂ ଏ 17 ସେପ୍ଟେମ୍ବରକୁ ଯୁବ କଂଗ୍ରେସ ପକ୍ଷରୁ ବେରୋଜଗାର ଦିବସ ଭାବେ ପାଳନ କରାଯାଉଛି ଏବଂ ରାଜରାସ୍ତାରେ ପ୍ରତିବାଦ କରାଯାଉଛି। ଯେଉଁ 2 କୋଟି ନିଯୁକ୍ତିର ଦାବି ଥିଲା ଏବଂ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଦାବି କରିଥିଲେ କେନ୍ଦ୍ର ସରକାର, ତାର ବିଫଳତା ବିରୁଦ୍ଧରେ ଆଜି କଂଗ୍ରେସର ଯୁବ ଛାତ୍ରମାନେ ବା ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଯୁବ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଆଜି ପ୍ରତିବାଦ ଜଣାଉଛନ୍ତି। ହାତରେ ପ୍ଲାକାର୍ଡ ନରେନ୍ଦ୍ର ମୋଦି ହାୟ 17 ସେପ୍ଟେମ୍ବର ଏବଂ ଆମକୁ ରୋଜଗାର ଦିଅ, ନହେଲେ ରୋଜଗାର ତ ଦେଇପାରୁନ, ଭିକ୍ଷା ଦେଇ ଆମକୁ ଆମ ପେଟ ପାଳ ବୋଲି ମଧ୍ୟ ସେମାନେ କହୁଛନ୍ତି।
ହାୟ, ନରେନ୍ଦ୍ର ମୋଦି ହାୟ ହାୟ,
ଧରିଛନ୍ତି, ବିନା ଧରି ପ୍ରତିବାଦ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, କ'ଣ ପାଇଁ?
ଆଜି ରାଷ୍ଟ୍ରୀୟ ବେରୋଜଗାର ଦିବସ। ଆଜି ବହୁତ ଦୁଃଖର କଥା, ଆଜି ଖୁସିର ବି କଥା ଅଛି। ଆଜି ଆମର ପ୍ରଧାନମନ୍ତ୍ରୀର ଜନ୍ମଦିନ। ସେ କହିଥିଲେ, ଆସିଥିଲେ ଆଜି ସପ୍ତାହରେ, କହିଥିଲେ 2 କୋଟି ଚାକିରି ଦେବି ଯୁବକ ବର୍ଷକୁ, ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମ ଓଡ଼ିଶାରେ ପୁରା ବେରୋଜଗାର ପିଲା, ଯୁବକ ପିଲାମାନେ ଅଛନ୍ତି। ଆଜି ଆମେ ଏଇଠି ପ୍ରତିବାଦରେ ଆମେ ରାସ୍ତାଘାଟରେ ବାହାରିଛୁ। ଆଗାମୀ ଦିନେ କେନ୍ତା ବେରୋଜଗାରକୁ ରୋଜଗାର ଦେବେ ପ୍ରଧାନମନ୍ତ୍ରୀ।
ନିଶ୍ଚୟ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଆଜି ଜନ୍ମଦିନ,
ଆରମ୍ଭ କରିଛି। ଏହା 85 ନିର୍ବାଚନ ମଣ୍ଡଳୀରେ ପ୍ରତିଶ୍ରୁତି ଦେବ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତିକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ଏ ହେଉଛି ମିଥ୍ୟା ସରକାର, ଯୋଉ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏହା କେବେ ବି ପାଳନ କରିବ ନାହିଁ ବୋଲି ଆମେ
କିଏ ପକୋଡ଼ା ବାକି ବିକୁଛି, ଆଜି ପକୋଡ଼ା ତିଆରି କରି ବିକୁଛି। ବର୍ତ୍ତମାନ ରାଷ୍ଟ୍ରର ପଥଭ୍ରଷ୍ଟ ହେଇଯାଇଛି।
ଆଜ୍ଞା, କହିଲି ନା, ଆମେ ଭିକ ମାଗିବା ଜାଣିନୁ।
ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ଶିକ୍ଷିତ ଯୁବକ ଯୁବତୀ ଆଜି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆଜିର ଦିନକୁ ଜାତୀୟ ବେରୋଜଗାର ଦିବସ ଭାବେ ପାଳନ
ବାଛି ନେବାକୁ ବାଧ୍ୟ ହେଉଛି।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଜିର ଦିନକୁ ବିରୋଧ କରୁଛନ୍ତି, ଯେହେତୁ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବାଦା ଥିଲା ବା ଯାହା ସେ କରିଥିଲେ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଯେ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, କିନ୍ତୁ ସେ ନିଯୁକ୍ତିରେ ବିଫଳ ହେବା ଫଳରେ ଆଜି ଯୁବପିଢ଼ି ଯେଉଁଭଳି ଭାବରେ ନିଯୁକ୍ତିରୁ ବାଦ ପାଇଛି ଏବଂ ରୋଜଗାର ପାଇଁ, ରୋଜଗାର ପାଇଁ ବାର ଦୁଆର ପିଣ୍ଡା ହେଉଛି, ତା ପାଇଁ ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଜିର ଦିନକୁ ବା ଯେଉଁ 17 ସେପ୍ଟେମ୍ବର ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଆଜି ବେରୋଜଗାର ଦିବସ ଭାବେ ପାଳନ କରୁଛି ଏବଂ ଏକ ଭିନ୍ନ ପ୍ରକାର ପ୍ରତିବାଦ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହିତ ବିଶ୍ୱପ୍ରକାଶ।